ଟ୍ରାଡିସନ୍ ବା କଲଚରଟା ଏଟା ତ ଆମର ୱେଷ୍ଟର୍ଣ୍ଣ, ଏଇଟା କ'ଣ ଆମ ପାଇଁ ଜରୁରୀ ନା ଏଇଟା ନହେଲେ ବି ଚଳିବ?
ହଁ। ସେଟା ନାଇଁ, ଜରୁରୀ ନାହିଁ। ସମସ୍ତଙ୍କୁ ମାନେ ଆଜିକାଲି ଯେମିତି ଆମେ ପୁରା ଇଣ୍ଡିଆରେ ଏଇ ୱେଷ୍ଟର୍ଣ୍ଣ କଲଚର୍ ଟିକେ ଟିକେ ସମସ୍ତେ ଆଡାପ୍ଟ କରୁଛନ୍ତି, ତ ସେଇଟା ଆସିଯାଇଛି ଅଲରେଡ଼ି, ଏଇଠି ଭୁବନେଶ୍ୱରରେ ବି ଆସିଗଲାଣି। ତ ସେଇ ହିସାବରେ ଲୋକ ବି ସେଇ ଭିତରେ ହିଁ ପଳାଉଛନ୍ତି କି ସମସ୍ତେ କରୁଛନ୍ତି ତ ଆମେ ବି କାହିଁ ନ ଯିବୁ। ତ ସେଇ ଜିନିଷଟା ହେଉଛି, ବଟ୍ ଅବଭିୟସ୍ ସେଇଟା ଆମ କଲଚର୍ ନୁହେଁ। ତ ଟିକେ ଲାଗୁଛି କି ହଁ, ଆମେ ୱେଷ୍ଟର୍ଣ୍ଣକୁ ବେଶୀ ଯାଉଛୁ, ବଟ୍ ଯେଉଁ ସମସ୍ତେ ତ ଯାଉ ହିଁ ସିଆଡ଼େ ତ।
ତ ଯଦି ସେଇଟା ନ କରିକି ଆମେ କ'ଣ କରିପାରିବା ଭାଲେଣ୍ଟାଇନ୍ରେ?
ଭାଲେଣ୍ଟାଇନ୍ ଖାଲି କପଲ୍ସ ଭିତରେ ଥୋଡ଼ି, ଆମେ ଫ୍ରେଣ୍ଡସ୍ ଭିତରେ ବି ସେଲିବ୍ରେଟ୍ କରିପାରିବା। It's not about love between the couples, it's about friendship, it's love, that is also love. ତ ଆମେ ସେମିତି ବି as a group of friends ଆମେ ଯେମିତି ଏଥର ଆମେ ପ୍ଲାନ୍ କରୁଛୁ କି ଆଜ୍ ହଷ୍ଟେଲ ଆମେ ଯେତିକି ଜଣ ଅଛୁ, ଆଜ୍ ଏ ଫ୍ରେଣ୍ଡସ୍ ଆମେ ସବୁ ବୁଲିଯିବୁ ଆଉ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରିବୁ। ତ it's not like proper ଇଏ କି କପଲ୍ସ ହିଁ ଯିବେ, ଆମେ ଆଜ୍ ଏ ଫ୍ରେଣ୍ଡସିପ୍ ବି ସେଲିବ୍ରେଟ୍ କରିପାରିବୁ, ସବୁ ଜିନିଷ ହେଇପାରିବ।